ବିଧାନସଭା ହେଉଛି ଗୋଟେ ପବିତ୍ର ଗୃହ, ତାକୁ କିଭଳି ଭାବରେ ସୁରୁଖୁରୁରେ ଚଲାଯାଇପାରିବ ସେଇଟା ତ ବାଚସ୍ପତି ଦେଖିବେ ନା। ଆଉ ବାଚସ୍ପତି ଯଦି ଦେଖିବେ ଯେ ସେଇଟା ଜାଣି ଶୁଣିକିରି ବିଶୃଙ୍ଖଳା କରାଯାଉଛି, ବିରୋଧୀ ଦଳକୁ ତାଙ୍କର କାମ ହେଲା ଯେ ଯେଉଁଟା ବିରୋଧ କରିବା କଥା ସେଇଟା କରନ୍ତୁ, ଯେଉଁଟା ନ କରିବା କଥା କେବଳ ଆମେ ବିରୋଧୀ ଦଳରେ ଅଛୁ, ବିରୋଧ କରିବୁ, ଡିଷ୍ଟର୍ବାନ୍ସ କରିବୁ, ବିଧାନସଭାକୁ ଚଲେଇ ଦେବୁନି, ଏସବୁ ଚିନ୍ତା କରିବାଟା ଠିକ୍ ନୁହଁ। ଆଉ ଯଦି ଦରକାର ପଡ଼ିବ, ବାଚସ୍ପତି ଯେଉଁ ଆଜି କହିଛନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ବାଚସ୍ପତି ନେବେ ସମସ୍ତେ ତାଙ୍କୁ ସ୍ୱାଗତ କରିବେ, ଏଥିରେ କିଛି ଚିନ୍ତା ନାହିଁ ଭାବିବା। ଆମେ ନିନ୍ଦା ପ୍ରସ୍ତାବ ଆଣିଥିଲୁ ଯେ ମହିଳା ବାଚସ୍ପତିଙ୍କୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ବ୍ୟବହାର କରୁଛି ସେଇଟା କେବେ ଆପଣ ଗଣତନ୍ତ୍ର ରାଷ୍ଟ୍ର କେଉଁଠି କେବେ ଦେଖିବେନି। ଆମେ ନାରୀ ସଶକ୍ତିକରଣ ଉପରେ ଯାଉଛୁ, ନାରୀଙ୍କୁ ସମ୍ମାନ ଦେଉଛୁ, କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ କଂଗ୍ରେସ ଦଳ ମିଶିକିରି ଯେଉଁଭଳି ଭାବରେ ବାଚସ୍ପତିଙ୍କୁ ଅପମାନ କଲେ, ବିଧାନସଭାରେ ଯେଉଁଭଳି ଭାବରେ ସେମାନେ ଆଚରଣ ଦେଖେଇଲେ, ସେଇଟା ଯୁକ୍ତିଯୁକ୍ତ ନୁହଁ କି ସେଇଟା ପ୍ରଶଂସନୀୟ କାମ ନୁହଁ। ତା ଦ୍ୱାରା ବିଜୁ ଜନତା ଦଳ କଂଗ୍ରେସ ପାର୍ଟି ବହୁତ ତଳକୁ ଆସିଲେ ଏବଂ ସେଥିପାଇଁ ନିନ୍ଦା ପ୍ରସ୍ତାବ ମଧ୍ୟ ଆଗତ କରାଗଲା। ସେଥିପାଇଁ ଏଥର ଦେଖୁଛୁ ବାଚସ୍ପତିଙ୍କୁ ଆମେ ଅନୁରୋଧ ମଧ୍ୟ କରୁଛୁ ଯେ ଦୃଢ଼ ହୁଅନ୍ତୁ, ଦୃଢ଼ ଭାବରେ ଯେ ବିଶୃଙ୍ଖଳା ସୃଷ୍ଟି କରିବ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ ଯେଉଁ ଉକ୍ତି ରଖିଛନ୍ତି ହାସ୍ୟାସ୍ପଦ। ବିଧାନସଭା ହେଉଛି ବିରୋଧୀ ଦଳଙ୍କର। ବିରୋଧୀ ଦଳ ଯଦି କୌଣସି ପ୍ରସଙ୍ଗ ଉଠେଇବେ ଏବଂ ମାନ୍ୟବର ବାଚସ୍ପତି ସୁଚାରୁ ରୂପେ ଗୃହକୁ ପରିଚାଳନା ନ କରିବେ, ତାହେଲେ ଅନୁରୂପ ଭାବରେ ହଟ୍ଟଗୋଳ ହେବ ବା ଅଚଳା ପରିସ୍ଥିତି ସୃଷ୍ଟି ହେବ। ତାପରେ ସିଏ ଦାୟୀ ହେବେ। ତାଙ୍କ ପରିଚାଳନାଗତ ଦକ୍ଷତା ଉପରେ ସବୁକିଛି ନିର୍ଭର କରେ, ନା କି ବିରୋଧୀ ଦଳ ଉପରେ ନିର୍ଭର କରେ। ବିରୋଧୀ ଦଳ ଯଦି ଯେଉଁ ପ୍ରସଙ୍ଗ ଉଠେଇବା ପାଇଁ ଚାହିଁବ, ତାକୁ ଯଦି ଚେୟାର ବା ମାନ୍ୟବର ବାଚସ୍ପତି ମହୋଦୟ ଯଦି ତାକୁ ଠିକ ଭାବରେ ଅନୁସରଣ ନ କରି ବିଧାନସଭାରେ ଯଦି ବିରୋଧୀ ଦଳକୁ ତାଙ୍କୁ ଉଚିତ ସମୟ ନ ଦେବେ, ତ ହଟ୍ଟଗୋଳ ହେବା ସୁନିଶ୍ଚିତ। ୟା ଦେହରେ ଦ୍ୱିମତ ଦ୍ୱିଧା ମତ କୋଉଠି ରହିବ? ଆଉ ୟା ଦେହରେ ନୂତନତ୍ୱ କ'ଣ ଅଛି? ସେ ପ୍ରଥମ ଥର ବାଚସ୍ପତି ହେଉଛନ୍ତି, ତ ତାଙ୍କ ଓନସଟା ତାଙ୍କ ଉପରେ, ବିରୋଧୀ ଦଳ ଉପରେ ନୁହଁ। ତେଣୁକରି ଯୋଉ କଥା ମୁଁ କହିଲି ହାସ୍ୟାସ୍ପଦ ବୋଲି ଏଇଥିପାଇଁ କହିଲି କି ସିଏ କିଭଳି ଭାବରେ ଗୃହର ମାଲିକ, ସେ ଗୃହକୁ କିଭଳି ଭାବରେ ଚଳେଇବେ ତାଙ୍କ ଉପରେ ନିର୍ଭର କରେ। ଆପଣଙ୍କୁ ଗୋଟେ ଗାଡ଼ି ଦିଆଯିବ, ଆପଣ ଯଦି ଗାଡ଼ି ଠିକରେ ଚଲେଇ ନ ପାରିବେ, ଗାଡ଼ି ଆକ୍ସିଡେଣ୍ଟ ହେବ, ଆପଣ କହିବେ ଗାଡ଼ିର ଦୋଷ। ଆପଣ ବାଚସ୍ପତି ଅଛନ୍ତି, ଆପଣ ବିରୋଧୀ ଦଳର କାମ କ'ଣ? ବିଧାନସଭାଟା ବିରୋଧୀ ଦଳ, ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗକୁ ଆଣିବ ଆଉ ସମୟ ନିର୍ଦ୍ଧାରଣ କରିବା ହେଉଛି ଦାୟିତ୍ୱ ହେଉଛି ମାନ୍ୟବର ବାଚସ୍ପତି ମହୋଦୟଙ୍କର। ସିଏ ଯଦି ତାକୁ ଠିକରେ ପରିଚାଳନା ନ କରିବେ, ବିରୋଧୀ ଦଳକୁ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରିବେ, ସରକାର ଦଳକୁ ବେଶୀ ପ୍ରାଧାନ୍ୟ ଦେବେ, ଇସ୍ୟୁ ଗୁଡ଼ାକୁ ଲୁଚେଇବା ପାଇଁ ଚାହିଁବେ, ତାହେଲେ ହଟ୍ଟଗୋଳ ହେବା ସ୍ୱାଭାବିକ। ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଗଣତନ୍ତ୍ରରେ ଆପଣ ବିରୋଧୀ ଦଳର ସ୍ୱରକୁ କଣ୍ଠରୋଧ କରିପାରିବେ ନାହିଁ। ଯେତେବେଳେ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ ଯେତେବେଳେ ବାଚସ୍ପତି ଥିଲେ, ସେତେବେଳେ ଚପଲ ପକେଇତେ ଆପଣ କୋଉଠି ଶୋଇଥିଲେ? ଆଜି ଛାତି ଫାଟି ଯାଉଛି ଆପଣଙ୍କର। ଡାଲି କୋଉଠି ଆପଣ ପକେଇଥିଲେ ନା? ସେତେବେଳେ ସେ କ'ଣ ମହିଳା ନଥିଲେ? ସୁରମା ପାଢ଼ୀ ମହୋଦୟ ମହିଳା, ପ୍ରମିଳା ମଲ୍ଲିକ ମହୋଦୟ ମହିଳା ନୁହନ୍ତି? ଆପଣ ଆଗେ ନିଜ ନିଜ ମାନସିକତା ନିଷ୍ପତ୍ତି ଠିକ କରନ୍ତୁ।
ସରକାରର ଦାୟିତ୍ୱ ଯେ ଲୋକଙ୍କର ସୁବିଧା ପାଇଁ ନୈତିକ ଦୃଷ୍ଟିରୁ ଭଲ ଷ୍ଟେଟମେଣ୍ଟ ଦିଅନ୍ତୁ, ଲୋକଙ୍କ ଉତ୍ତରଦାୟିତ୍ୱ ସମ୍ପନ୍ନ ହୁଅନ୍ତୁ। ଆଉ କଂଗ୍ରେସ ପାର୍ଟି ନିଶ୍ଚୟ ଭାବେ ଲୋକଙ୍କର ଯେଉଁ ସରକାର ଦୋଷ ଦୁର୍ବଳତା ବିଧାନସଭା ଭିତରେ ନିଶ୍ଚୟ କହିବାର ତାର ଅଧିକାର ଅଛି। ତେଣୁ ଆମକୁ 4.5 କୋଟି ଲୋକ ପଠେଇଛନ୍ତି ଯେ ସରକାର ଯଦି ଭୁଲ ନିଷ୍ପତ୍ତି ବା ଭୁଲ ଭଟକା କରିବ, ତାକୁ ଆମେ ତାକୁ ନିୟନ୍ତ୍ରଣ ସଚେତନ କରିବା ପାଇଁ ଆମେ ବିଧାନସଭାରେ ନିଶ୍ଚୟ ଭାବେ ଆମର ସ୍ୱର ଉତ୍ତୋଳନ କରିଯିବୁ। ଆଉ ସ୍ପିକର ସମସ୍ତ ଦଳକୁ ପକ୍ଷପାତ ନ ଦେଇକି ସମସ୍ତଙ୍କୁ ସମାନ ଭାବରେ ଦେଖିଲେ ଗୃହ ନିଶ୍ଚୟ ଭାବେ ଭଲ ଚାଲିବ। ଆଉ ବରଦାସ୍ତ କରିବା କଥା କୁହନ୍ତୁ, ଆମେ ବିଶୃଙ୍ଖଳା ଆମେ ବି ବରଦାସ୍ତ କରିବା ଚାହୁଁନୁ, କିନ୍ତୁ ସ୍ପିକର ସମସ୍ତଙ୍କୁ ଦଳର ନ ହୋଇକି ସବୁ ଦଳକୁ ଯଦି ସେ ଯଦି ସମଦୃଷ୍ଟିରେ ଦେଖିବେ, ତାହେଲେ ନିଶ୍ଚୟ ଗୃହ ପରିଚାଳିତ ଭାବରେ କୌଣସି ଅସୁବିଧା ହେବ ନାହିଁ। ଯେତେବେଳେ ସେମାନେ ବି ବିରୋଧୀ ଦଳ ଥିଲେ, ତାଙ୍କ ଦଳ ବି ଥିଲା, ସେ ମଧ୍ୟ ଏ ପର୍ଯ୍ୟାୟ ସେମାନେ ମଧ୍ୟ କାର୍ଯ୍ୟ କରି ସେମାନେ ମଧ୍ୟ କରି ଆସୁଥିଲେ। ତେଣୁ କଂଗ୍ରେସ କରୁଛି କି ଅନ୍ୟ ଦଳ କରୁଛନ୍ତି ଏହା ନୁହଁ, ବିଜେପି ମଧ୍ୟ ଏଭଳି ଭାବରେ ମଧ୍ୟ ଅତୀତ ଦିନରେ କରିଛନ୍ତି।